ଅଭି, ଖାଇବା ଥଣ୍ଡା ହେଇଯାଉଛି, ଖାଇଦିଅ ଆଗ।
ହଁ, ମୁଁ ଖାଇଦେବି, ତମେ ଏମିତି ବ୍ୟସ୍ତ ହେବା ଜମା ବି ଦରକାର ନାହିଁ। ତମେ ଗୋଟେ କାମ କର, ତମେ ଖାଲିଟାରେ ଏଠି କାହିଁ ବସିବ ଯେ, ତମେ ଘରକୁ ପଳାଅ।
କ'ଣ? ମୁଁ ଘରକୁ ପଳେଇବି?
ଆଚ୍ଛା, ତମକୁ କ'ଣ ସତରେ ଲାଗୁଛି ରାହୁଲ ଭାଇ ରାଜି ହେଇଯିବେ?
ଅଭି, ମୁଁ ଘରକୁ ଚାଲିଯିବି, ଆଉ ଏ ସୋନା କ'ଣ ଏଇଠି ରହିବେ?
ହଁ, ସିଏ ରହିବେ, ତାଙ୍କ ସହିତ ମୋର ଗୋଟେ ଛୋଟ କାମଟେ ଅଛି, ସେଇଥିପାଇଁ ସିଏ ରହିବେ। ହେଲା, ତମେ ଯାଅ।
ଦେଖ ଅଭି, ମୁଁ ସତରେ ପଳେଇବି କହୁଛି।
ହଁ, ମିଛରେ କେମିତି ଯାଆନ୍ତି ସେଇଟା ତ ମୁଁ ଜାଣିନି। ତମେ ଗୋଟେ କାମ କର, ତମେ ସତରେ ପଳାଅ। ହଁ।
ଶୁଣ ବୈଶାଳୀ, ସାବଧାନ ହେଇଯିବ।
ନିଅ, ନିଅ, ପାଣି ପିଇ ଦିଅ। ଆରେ ନିଅ। ସୋନା, ମୋତେ ଲାଗୁଛି ତମେ ସେ ସକାଳଠୁ 4ଟା ମଟର ଦାନା ଛାଡ଼ିକି ଆଉ କିଛି ଖାଇନ ନା?
ତମକୁ କିଏ କହିଲା? ମୁଁ ତ କିଛି କହିନି।
ସବୁ କଥା କହିବା ଦରକାର ନାହିଁ, କିଛି କଥା ସାମ୍ନା ଲୋକର ମୁହଁ ଦେଖିକି ବି ଜାଣି ହୁଏ। ତମ ମୁହଁ ଶୁଖିଯାଇଛି ନା, ସେଇଥିପାଇଁ। ରୁହ, ନିଅ, ଖାଇଦିଅ।
ନା ନା, ମୁଁ ଖାଇବିନି। ଅନ୍ୟମନସ୍କ ହେଇକି ଚାରିଟା ମଟର ଦାନା କ'ଣ ଖାଇଦେଲି, ତମେ ମୋତେ କେତେ କଥା ଶୁଣେଇଲ। ଆଉ ଏବେ ଯଦି ପୁରୀ ମଟର ଆଳୁ ତରକାରୀ ଖାଇବି, ତମେ ମୋତେ ଆହୁରି କେତେ କଥା ଶୁଣେଇବ। ମୁଁ ଖାଇବିନି।
ନା ନା, ମୁଁ କିଛି ବି କହିବିନି। ଦେଖ, ସେମିତିରେ ଏତେ ସମୟ ଭୋକିଲା ରହିବାଟା ଜମା ବି ଠିକ୍ ନୁହଁ। ଖାଇଦିଅ ପ୍ଲିଜ୍।
ଠିକ୍ କି ଭୁଲ ସେସବୁ ମୁଁ କିଛି ଜାଣିନି। ତମେ ବି ତ ସକାଳୁ କିଛି ନ ଖାଇକି ଘରୁ ଆସିଛ। ହଁ, ଦେଖ, ତମେ ଯଦି ନ ଖାଇବ ତାହେଲେ ମୁଁ ବି ଜମା ଖାଇବିନି।
ଏବେ ତମେ ଯଦି ସତରେ କିଛି ବି ନ ଖାଇବ ନା, ତାହେଲେ ମୁଁ ବି ଖାଇବିନି। ଦେଖ, ମୋତେ ବହୁତ ଜୋରେ ଭୋକ ଲାଗୁଛି। ତମେ ଯଦି ନ ଖାଇବ ନା, ତାହେଲେ ମୋତେ ବି ଭୋକିଲା ରହିବା ପାଇଁ ପଡ଼ିବ। ପ୍ଲିଜ୍ ଖାଇଦିଅ, ଅଳ୍ପ ଟିକେ ହେଲେ ଖାଅ।
ହଉ, ଠିକ୍ ଅଛି।
ମୁଁ ଯୋଉ ଖାଇବା ନେଇକି ଆସିଥିଲି ସେମାନେ ଦି ଜଣ ଯାକ ମିଶି ଖାଉଛନ୍ତି, ଆଉ ସେଇଟା ପୁଣି ମୋ ଆଖି ସାମ୍ନାରେ। ସୋନା, ତୁ ଆଜି ମୋ ଡେଟ୍ଟା ଖରାପ କରିଦେଲୁ ନା, ଏଥର ଦେଖ ମୁଁ କେମିତି ତୋ ବେଳା ଖରାପ କରିଦଉଛି।
ହ୍ୟାଲୋ।
ହ୍ୟାଲୋ ଅଙ୍କଲ, ମୋତେ ଜାଣିପାରିଲେ? ମୁଁ ଦୀପୁ କହୁଛି, ଦୀପୁ କହୁଛି ଅଙ୍କଲ। ଜାଣିପାରିଲେ ନା ମୋତେ?
ମୁଁ ତୁମକୁ କେମିତି ଜାଣିବି?
ତମେ ଠିକ୍ କହୁଥିଲ, ଏଇ ରାହୁଲ ଭାଇଙ୍କ ବାପା ନା ବହୁତ ଭୟଙ୍କର। ମୁଁ ଦେଖୁଛି କ'ଣ ହେଉଛି ହେଲା। ନାଇଁ ମାନେ ଅଙ୍କଲ, ମୁଁ କ'ଣ କହୁଥିଲି କି ମୁଁ ନା ଆପଣଙ୍କ ଘରକୁ ପିଲାବେଳେ ବହୁତ ଥର ଆସିଛି। ରାହୁଲର ମୋର କ୍ଲାସମେଟ୍, ଆମେ ଗୋଟେ ସ୍କୁଲରେ ପଢ଼ୁଥିଲୁ। ଆଜ୍ଞା।
ହଁ, ହେଇଥିବ। କୁହ, କ'ଣ କାମ ଅଛି?
ଆକ୍ଚୁଆଲି ମୁଁ ଆଜି ଓଡ଼ିଶା ରିଟର୍ଣ୍ଣ କରିଛି। ମୋତେ ଟିକେ ରାହୁଲର ନମ୍ବର ଦରକାର ଥିଲା, ସେଇଟା ମୁଁ ମିସ୍ କରିଦେଇଛି। ଆପଣ ଯଦି ମୋତେ ଟିକେ ହେଲ୍ପ କରିଦେଇଥାନ୍ତେ।
ତାହେଲେ ମୋ ନମ୍ବର ତୁମେ କେମିତି ପାଇଲ?
ଏଇ ପଚାରୁଛନ୍ତି ମୁଁ ନମ୍ବର କେମିତି ପାଇଲି, କ'ଣ କହିବି? ଅଙ୍କଲ, ଏଇ ନମ୍ବରରେ ନା ମୋତେ ରାହୁଲ ଥରେ ଆଗରୁ କଲ୍ କରିଥିଲା, ମୁଁ ସେଭ୍ କରିଦେଇଥିଲି, ସେଇଥିପାଇଁ ଏଇ ନମ୍ବରରେ ମୁଁ ଆପଣଙ୍କୁ କଲ୍ କରିଦେଲି।
ତାହେଲେ ଠିକ୍ ଅଛି, ରାହୁଲ ନମ୍ବର ନୋଟ୍ କର।
ଆଜ୍ଞା, ଆପଣ ନମ୍ବରଟା କୁହନ୍ତୁ, ମୁଁ ନୋଟ୍ କରିଦେଉଛି। ଆଜ୍ଞା।
ଲେଖ, 9861352753।
ଆଜ୍ଞା ଅଙ୍କଲ, thank you. ଆପଣ ନିଜର କେୟାର ନେଉଥିବେ। ହଁ, ମୁଁ ସମୟ ପାଇଲେ ନିଶ୍ଚିତ ଆପଣ ଯାଇ ଦେଖା କରିବି। ଆଜ୍ଞା, ରହିଲି, ନମସ୍କାର। ଦେଖିଲ ତ, ଇଏ ହେଲା ରାହୁଲ ଭାଇଙ୍କ number.
Thank you, thank you so much. ଭଲ ହେଲା ତମେ ତାଙ୍କୁ ଫୋନ୍ କଲ, ନହେଲେ ମୁଁ ତ ଏତେ ଡରି ଯାଇଥିଲି କି ନମ୍ବର ଆରେଞ୍ଜ କରିପାରିନଥାନ୍ତି।
ରୁହ, ଏବେ ବି ଆଉ ଗୋଟେ କାମ ବାକି ଅଛି ପରା। ରାହୁଲ ଭାଇଙ୍କୁ ବି ତ କଲ୍ କରିବା ପାଇଁ ପଡ଼ିବ ନା।
ଠିକ୍ ଅଛି, ଠିକ୍ ଅଛି, ତମେ ଜଲ୍ଦି କଲ୍ କର।
ମୁଁ ତାଙ୍କୁ ଫୋନ୍ କରି କ'ଣ କହିବି?
ତାଙ୍କୁ ପଚାରିବ ଯେ ଆଜି ସନ୍ଧ୍ୟା ଭିତରେ ସେ କେତେବେଳେ ଫ୍ରି ହେଇପାରିବେ, ହେଲା?
ହ୍ୟାଲୋ।
ହ୍ୟାଲୋ, ହଁ, ରାହୁଲ ଭାଇ କହୁଥିଲେ କି?
ହଁ, ରାହୁଲ କହୁଛି। ହେଲେ ଆପଣ କିଏ କହୁଛନ୍ତି?
ଆପଣ ମୋତେ ଚିହ୍ନି ପାରିବେନି, କିନ୍ତୁ ମୁଁ ଆପଣଙ୍କୁ ଚିହ୍ନିଛି। ମୁଁ ଆପଣଙ୍କର ଜଣେ ଶୁଭଚିନ୍ତକ।
ଶୁଭଚିନ୍ତକ? କେମିତିକା ଶୁଭଚିନ୍ତକ? I mean, ଆପଣ ମୋର କ'ଣ ଭଲ ଚାହୁଁଛନ୍ତି?
ଦେଖନ୍ତୁ, ସେ କଥା କହିବା ପାଇଁ ହେଲେ ଆମ ଦେଖା ହେବାଟା ଜରୁରୀ ନା। ହଁ, ସବୁ କଥା କ'ଣ ଫୋନ୍ରେ କହିହେବ କହିଲେ? ଆପଣ ଦେଖା ହେବେ ନା?
ହଁ, ହେଇପାରିବା। ହେଲେ କେତେବେଳେ ଆଉ କେଉଁଠି?
ହଁ, ଆଜି ସନ୍ଧ୍ୟାରେ, କଫି ହାଉସ୍ରେ, ସନ୍ଧ୍ୟା 6ଟାରେ, ସନ୍ଧ୍ୟା 6ଟାରେ ହେଇପାରିବ କି?
ଓକେ, ଡନ୍, ହେଇପାରିବ।
Okay, thank you, thank you so much. ମୁଁ ସେଇଠି ପହଞ୍ଚିକି ଆପଣଙ୍କୁ କଲ୍ କରିବି, ହେଲା? ହଁ, ଆଜ୍ଞା। ଦେଖିଲ ତ, ରାହୁଲ ଭାଇଙ୍କ ସାଙ୍ଗରେ ବି ସାଙ୍ଗେ ସାଙ୍ଗେ ମିଟିଂ ଫିକ୍ସ ହେଇଗଲା। ଏବେ ବାକି ତକ କାମ ସବୁ ତମେ ପ୍ଲିଜ୍ କରିଦେବ, ମାନେ 6ଟା ଆଗରୁ ଯାଇ କଫି ହାଉସ୍ରେ ପହଞ୍ଚିଯିବ, ହେଲା?
କ'ଣ, ମୁଁ ଏକୁଟିଆ ଯିବି? ତମେ ଯିବନି ମୋ ସହିତ?
ତମେ ମୋତେ ତୁମ ସାଙ୍ଗରେ ଯିବା ପାଇଁ କହୁଛ?
ହଁ, ତମେ ଯିବ ନା?
ଆଉ ସେ ମତେ କହୁଛି ସାବଧାନ ହେଇକି ଯିବ। ହଁ, ଏସବୁ କିଛି ଠିକ ହେଲାନି ମାଉସୀ, କିଛି ବି ଠିକ ହେଲାନି, କିଛି ବି ଠିକ ହେଲାନି।
ଆରେ ଆରେ, ଇଏ କ'ଣ? ଏ ବୈଶାଳୀ,
ଆରେ ବୈଶାଳୀ, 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 ବାସ୍ ବାସ୍ ବାସ୍। ମା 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 ମା, ମୋ ମାଟା ପରା। ତୁ ଆସିଲୁ ଆସିଲୁ। ହେଲୋ, ପାଗେଳିଟା ନା କ'ଣ? ଏତେ ଜୋରେ ମୁଣ୍ଡଟାକୁ ବାଡ଼ଉଛୁ? ଯଦି ତୋ ମୁଣ୍ଡଟା ସେଠି ଫାଟି ଯାଇଥାନ୍ତା କ'ଣ ହେଇଥାନ୍ତା କହିଲୁ?
ମାଉସୀ, ସେ ସୋନା ପାଇଁ ମତେ ଆଜି ବହୁତ ଇନସଲ୍ଟ ହବାକୁ ପଡିଛି, ବହୁତ।
ସେ ସୋନା କ'ଣ କଲା? ତତେ ବାଡ଼େଇନି ତ?
ନା, ସେ ମୋ ପଛେ ପଛେ ଅଭିଙ୍କ ଅଫିସରେ ଯାଇ ପହଞ୍ଚିଗଲା।
ସୋନା ଗଲା ତ ଗଲା, ହେଲେ ତୁ ଏମିତି କାହିଁ କାନ୍ଦୁଛୁ ବା?
ଓହୋ, ଆପଣମାନେ ବୁଝିପାରିବେନି ମାଉସୀ, ସୋନା ସେଠିକି ଗଲେ ବୋଲି ମତେ ଅଭିଙ୍କ ଅଫିସରୁ ଫେରିକି ଆସିବାକୁ ପଡ଼ିଲା।
ଆଉ ତୁ ସେଠି ପଳେଇ ଆସୁଥିଲୁ କାହିଁକି, ରହିଲୁନି?
ମାଉସୀ, ମୋର ଆସିବାକୁ ଆଦୌ ଇଚ୍ଛା ନଥିଲା। ମୁଁ ସେଠି ବହୁତ ସମୟ ବସିକି ରହିଥିଲି। ହେଲେ ଅଭି କହିଲେ କି ବୈଶାଳୀ, ତମେ ଏଠି ରୁହନି, ତମେ ଘରକୁ ଯାଅ।
କଣ, ଅଭି ଏମିତି କହିଲା?
ହଁ, ଆଉ ତାପରେ ଅଭି ସୋନାକୁ ସେ ଚେୟାରରେ ବସିବାକୁ କହିଲେ। ଏବେ ଆପଣମାନେ କୁହନ୍ତୁ, ଏତେ ସବୁ ହେଲା ପରେ ମୁଁ ସେଠି କେମିତି ବସିକି ରହିଥାନ୍ତି? ମାଉସୀ, ମତେ ସତରେ ଭଲ ଲାଗୁନି। ଅଭି ମତେ ଗୋ ହେଇଯିବାକୁ କହିଲେ ଆଉ ମତେ ବହୁତ ବ୍ୟାଡ ଲାଗିଲା। ମୁଁ ଆଉ ଏଠି ରହିବିନି, ମୁଁ ଆମ ଘରକୁ ପଳେଇବି। ବାପା, ମତେ ଏଠୁ ନେଇଯାଅ। ନା, ମୁଁ ଆଉ ଏଠି ରହିବିନି। ମୁଁ ବାପାଙ୍କ ସହିତ କଥା ହେଇ ଆମ ଘରକୁ ପଳେଇବି।
ଏ ବାବା, ବୈଶାଳୀ, ବୈଶାଳୀ, ମୋ ମାଟା ପରା, ମୋ ମାଟା। ଶୁଣ, ଏମିତି କ'ଣ ହୁଅନ୍ତି? ହଁ, ତୁ ଏମିତିଆ ଭୁଲ କରନା ମା। ଦେଖିବା କ'ଣ ଗୋଟେ କରିବା, ବ୍ୟସ୍ତ କାହିଁ ହଉଛୁ?
ମାଉସୀ, ଆପଣ ଯେତେ ଯା କହିଲେ ବି ମତେ ଅଟକେଇ ପାରିବେନି। ମୁଁ ଏ ଘର ଛାଡ଼ି ପଳେଇବି।
ଦେଖ, ମୁଁ ଟିକେ ବାହାରେ ଅଛି। କ'ଣ? ନା ନା, ମୁଁ ଆସିପାରିବିନି। ମୁଁ କହୁଛି ଗୋଟେ କାମରେ ବାହାରେ ଅଛି ବୋଲି। ମୁଁ କାଲି ଗଲେ ଆପଣଙ୍କ ସହିତ ଦେଖା ହେବି। ହଁ, ରଖୁଛି।
ତମେ କାମ ଛାଡ଼ିକି ଆସିଲ ବୋଲି ତୁମକୁ ବହୁତ ଗାଳି ଶୁଣିବାକୁ ପଡୁଛି ନା?
କ'ଣ ଗାଳି ପୁଣି ମତେ? ତମେ ତ ଜାଣିନ, ଆମ ଅଫିସରେ କାମ କରୁଥିବା ସବୁଠୁ ବେଷ୍ଟ ଏମ୍ପ୍ଲୟି ହେଉଛି ମୁଁ। ସେଇଥିପାଇଁ ତ ମୋତେ ବେଷ୍ଟ ଏମ୍ପ୍ଲୟିର ଆୱାର୍ଡ଼ ମିଳିଛି। ହଁ।
ସତରେ?
ହଁ, ଆମ ଘରେ ତ ଆୱାର୍ଡ଼ ଅଛି। ମୁଁ ତମକୁ ଗୋଟେ କେବେ ଫ୍ରି ହେଇକି ଦେଖେଇବି, ହେଲା?
ଆଚ୍ଛା, ଆଉ ଗୋଟେ ଆୱାର୍ଡ ମିଳିବା ତମକୁ ବାକି ଅଛି।
ଆଉ ଗୋଟେ ଆୱାର୍ଡ଼? ପୁଣି କୋଉ ଆୱାର୍ଡ଼?
Thank you, ମୋ ପାଇଁ ତମେ ତମ କାମ ଛାଡ଼ିକି ଆସିଲ।
ହଁ, ଏମିତି ଭଲ କାମରେ ତ ହେଲ୍ପ କରିବା କଥା, ଆଉ ଏଇଟା ତମ ଦାୟିତ୍ୱ ବି ନା।
ମତେ ମୋ ଦାୟିତ୍ୱ ପୁରା କରିବା ପାଇଁ ବହୁତ ଭଲ ଲାଗେ।
ହଁ, ତମର ମିଶନଟା ପୁରା ହେଇଗଲେ ତମକୁ ବହୁତ ଭଲ ଲାଗିବ। ଆଚ୍ଛା, ଆଉ ଗୋଟେ କଥା, ଆମେ ଯୋଉ ରାହୁଲ ଭାଇଙ୍କୁ ଦେଖା କରିବାକୁ ଯିବା, ତାଙ୍କ ସହିତ କ'ଣ କଥା ହବା କ'ଣ ନ ହବା ସେଇଟା ଟିକେ ଆଗୁଆ ଡିସ୍କସନ୍ କରିଦେବା। ମାନେ ତାଙ୍କ ସାମ୍ନାରେ ବସିବା ଆଗରୁ ଆମର ଟିକେ ପ୍ଲାନିଂ କରିବା ଦରକାର ନା।
ହଁ, ଠିକ କହିଲ, ମୁଁ ବି ଏକ୍ଜାକ୍ଟଲି ସେଇଆ ଭାବୁଥିଲି। ମୁଁ ତ ରାହୁଲ ବାବୁଙ୍କୁ ଜାଣିନି ନା, କିନ୍ତୁ ଥରେ ଇଣ୍ଟ୍ରୋଡକ୍ସନ ହେଇଗଲେ ତାପରେ ମୁଁ ତାଙ୍କୁ ସବୁ କିଛି ପଚାରି ପାରିବି। ତାଙ୍କର ବାହାଘରକୁ ନେଇକି କ'ଣ ଚିନ୍ତାଧାରା ଅଛି, ପିଆଲି ଦିଦିଙ୍କ ପାଇଁ କ'ଣ ଫିଲିଙ୍ଗସ୍ ଅଛି, ଏଇସବୁ ବିଷୟରେ ଆମର ଆଲୋଚନା ହେଇପାରିବ ନା।
ଆଚ୍ଛା, ଆମେ ଯଦି ପିଆଲି ଦିଦିକୁ ଡାଇରେକ୍ଟଲି ତାଙ୍କ ସାମ୍ନାରେ ଦେଖା କରିଦେବା, କେମିତି ହବ?
ହଁ, ବଢିଆ କଥା କହିଲ ତୁମେ। ଏମିତି ହେଲେ ତ ଆମ କାମ ବି ସହଜ ହେଇଯିବ। ଆଉ ଏତେ ଦିନ ପରେ ଦି ଜଣ ପରସ୍ପରକୁ ଦେଖା ହଉଛନ୍ତି ମାନେ କିଛି ନା କିଛି ଫିଲିଙ୍ଗସ୍ ତ ଆସିବ ନା। ବଢିଆ। କିନ୍ତୁ ଏଇ କଥା ମୋ ମୁଣ୍ଡକୁ କାହିଁ ଆସିଲାନି ଯେ?
ଆଉ ଗୋଟେ ବି କଥା ଅଛି।
କଣ?
ଯୋଉ ରାହୁଲ ଭାଇ, ରାହୁଲ ଭାଇଙ୍କ ମନରେ ଯଦି ପିଆଲି ଦିଦି ପାଇଁ ସତରେ ଫିଲିଙ୍ଗସ୍ ଥିବ, ସେଇଟା ତ ନିଶ୍ଚିତ ଜଣାପଡ଼ିଯିବ। ଆଉ ଯଦି ସତରେ ଫିଲିଙ୍ଗସ୍ ଥିବ ନା, ତାହେଲେ ରାହୁଲ ଭାଇ ଆମ ଘରକୁ ଆପେ ଆପେ ତାଙ୍କ ଆଡ଼ୁ ବାହାଘର ପ୍ରସ୍ତାବ ନେଇ ଆସିଯିବେ।
ହଁ, ଠିକ କହିଲ। ଆଉ ତାପରେ ଆସନ୍ତା ତିଥିରେ ଆମେ ଦି ଜଣଙ୍କ ବାହାଘର କରିଦବା।
ହଁ, ତାହେଲେ ଶୁଭ କାମ ପାଇଁ ଆଉ ଡେରି କାହିଁ କରିବା? ମୁଁ ସାଙ୍ଗେ ସାଙ୍ଗେ ପିଆଲି ଦିଦିକୁ ଫୋନ କରୁଛି, ହେଲା? ଓହୋ ଓହୋ,
କଣ ହେଲା ତମର? ବେଶୀ ଜୋରେ ବାଜିନି ତ? ଭାଇ, ଟିକେ ଦେଖିକି ଗାଡି ଚଲାଅ, ଏମିତି ଖାଲ ଢିପରେ ପକେଇଲେ କେମିତି ହବ ଯେ? ଜୋରେ ବାଜିନି ତ?
ନାଇଁ, ବାଜିଛି ଯେ, କିନ୍ତୁ ଚଳିବ। ମୁଁ ପିଆଲି ଦିଦିକୁ ଫୋନ୍ କରୁଛି।
ଓହୋ, ବାପାଙ୍କ ଫୋନଟା କାହିଁକି ଲାଗୁନି ଯେ?
ଏ ବୈଶାଳୀ, ଶୁଣ ମା ଶୁଣ, ତୁ ଯିବା ପାଇଁ କାହିଁ ଜିଦ୍ କରୁଛୁ କହିଲୁ? ହଁ ଶୁଣ, ତୁ ଯଦି ଏଠୁ ପଳେଇବୁ ତାହେଲେ ତୁ ସୋନାଠୁ ହାରିଯିବୁ। ହେଲେ ତୁ କ'ଣ ସତରେ ହାରିବା ପାଇଁ ଚାହୁଁଛୁ, ସେ ବି ପୁଣି ସୋନା ଠାରୁ?
ସାନ ମାଉସୀ, ମୁଁ କାହିଁକି ଏଠି ରହିବି? ଅଭି ତ ନିଜେ ମତେ ରିଜେକ୍ଟ କରିଦେଲେ, ଆଉ ଏ କଷ୍ଟ ମୁଁ କେମିତି ସହିବି ଆପଣ କହୁନାହାନ୍ତି?
ଏ ଝିଅ, ଏଇ ତତେ ସେଇଥିପାଇଁ କି ଆମେ ଆଗରୁ ହୁସିଆରି କରିଥିଲୁ ଯେ ତୁ ଟିକେ ହୁସିଆର ରହିବୁ ବୋଲି। ତୁ ତ ଏ କଥା ଉପରେ ଧ୍ୟାନ ଦେଲୁନି, ଏବେ ଭୋଗିବୁ ତୁ।
ଆଲୋ ମା, ବାହାଘର ଦିନଠୁ ପୁରା ଅଭି ଏମିତି କରି ଆସୁଛି, ନହେଲେ ସୋନା କଣ ଆମ ଘରେ ବୋହୂ ହେଇ ରହିପାରିଥାନ୍ତା? ତାକୁ ନା ମୁଁ ବାହାଘର ବେଦୀରୁ କହିଥିଲି ଉଠିକି ପଳେଇଆ। ବଡ଼ ଅପା, ବନ୍ଦିତା, ବଡ଼ ଭାଇ ସମସ୍ତେ କହିଥିଲେ, ହେଲେ ସେ ପୁରା ଜିଦ୍ କରି ସୋନାକୁ ବାହା ହେଲା। ମା ଲୋ, ସେ ବା କାହାରି କଥା ଶୁଣିଲେନି, ବଡ଼ ଜିଦିଖୋର ସେ, ଜାଣିଲୁ ନା?
ତା ଛଡ଼ା ତୁ ତ ଆମକୁ କେଡ଼େ କେଡ଼େ କଥା କହିଛୁ ନା, ମୁଁ ସୋନାକୁ ଅଭିକୁ ଅଲଗା କରିଦେବି, ଏମିତି କରିଦେବି, ସେମିତି କରିଦେବି, କେତେ ବଡ଼ ବଡ଼ କଥା କହିଥିଲୁ, ମୁଁ ଫାଇଟ୍ କରିଦେବି, କିନ୍ତୁ ଏବେ କଲୁ କ'ଣ? ହଁ, ଆରେ ଇଏ କେମିତିକା ଫାଇଟ୍? କହିଲା କ'ଣ ନା ଏଇଟା ହେଉଛି ମୋ ଫାଇଟ୍। ସେ ସୋନା ତତେ ନାକରେ ପାଣି ପିଆଇ ସାରିଲାଣି, ଆଉ ତାକୁ ଡରିକି ତୁ ଏବେ ଏଠୁ ଛାଡ଼ିକି ତୋ ଘରକୁ ଯିବାକୁ ବାହାରିଲୁଣି। ହଁ, ଏଇ ହେଉଛି ତୋର ସାହସ ନାଇଁ?
ଥାଉ ଅପା, ତମେ ତାକୁ ଆଉ ଗାଳି କରନି। ସେମିତିରେ ବି ଛୁଆଟା ବହୁତ କଷ୍ଟ ପାଇଲାଣି। ଯେତେ ଯାହାହେଲେ ସେ ଅଭିକୁ ଭଲ ପାଉଥିଲା ନା, ତାକୁ କଷ୍ଟ ତ ହବ ନା। ନା କ'ଣ ବୈଶାଳୀ? ଦେଖ ମା ବୈଶାଳୀ, ତୁ ଯଦି ସୋନାକୁ ଅଭିଠାରୁ ଅଲଗା କରିପାରିବୁନି, ତାହେଲେ ତୁ ତାଠାରୁ ପ୍ରତିଶୋଧ କେମିତି ନେବୁ? ମୋ କଥା ଟିକେ ଶୁଣ, ଟିକେ ଅଭିମାନ କରି ଆଉ ତାକୁ ଟିକେ ଭଲ ପାଇବା ଦେଇ ବୁଝିବା ପାଇଁ ଚେଷ୍ଟା କର। ତୁ ନିଶ୍ଚୟ ପାରିବୁ ବୈଶାଳୀ, ମୋର ତୋ ଉପରେ ସେତିକି ଭରସା ଅଛି। ନା କ'ଣ ଅପା? ଆମ ବୈଶାଳୀ କିଛି କମ୍ ନୁହଁ ମ।
ତମେ ଖାଲିଟାରେ ଏଠି କାହିଁ ବସିବ ଯେ? ତମେ ଘରକୁ ପଳାଅ।
ମୁଁ ଘରକୁ ଚାଲିଯିବି? ଆଉ ଏ ସୋନା କଣ ଏଇଠି ରହିବେ?
ହଁ, ସିଏ ରହିବେ। ତାଙ୍କ ସହିତ ମୋର ଗୋଟେ ଛୋଟ କାମଟେ ଅଛି, ସେଇଥିପାଇଁ ସିଏ ରହିବେ। ହେଲା, ତମେ ଖାଲିଟାରେ ଏଠି କାହିଁ ବସିବ ଯେ? ତମେ ଘରକୁ ପଳାଅ।
ଇଏ ବୈଶାଳୀ, କ'ଣ ହେଲା? ତୁ କାହିଁକି ଚୁପ୍ ଅଛୁ? ଏ ମା, ତୁ କ'ଣ ସତରେ ହାରିଯିବୁ ନା କ'ଣ ବା? ନାଇଁ ଅପା, ଆମ ବୈଶାଳୀ ବି ଏତେ ଦୁର୍ବଳ ଝିଅ ନୁହଁ ଯେ ସେ ସୋନା ଠାରୁ ହାରିଯିବ।
ଆରେ ବୈଶାଳୀ, ଦେଖ ମା, ଏଇଟା ଏମିତି ଗୋଟେ କିଛି ବଡ଼ କଥା ନୁହଁ ମ, ଜଷ୍ଟ ଖାଲି ଗୋଟେ ବୟସ ଦୋଷ। ତା ନ ହେଇଥିଲେ ଆମ ଅଭି କ'ଣ ସେ ସୋନାକୁ ଭଲ ପାଇଥାନ୍ତା? ତା ଛଡ଼ା ଆରେ ତୋ ଭଳିଆ ଗୋଟେ ଏତେ ଭଲ କ୍ୱାଲିଟି ଥିବା ଝିଅ, ତୁ କ'ଣ ଚାହିଁଲେ ସେ ଝିଅର ଭଲ ପାଇବାକୁ ଭାଙ୍ଗି ପାରିବୁନି? ମୋତେ ତ ତୋ ଉପରେ ପୁରା ବିଶ୍ୱାସ ଅଛି, ବାକି ତୁ ଯାହା ଭାବିବୁ।
ପାରିବି ମାଉସୀ, ମୁଁ ନିଶ୍ଚୟ ପାରିବି। ଅଭିଙ୍କୁ ସୋନା ପାଖରୁ ମୁଁ ନିଶ୍ଚୟ ଛଡ଼େଇ ଆଣିବି। ଏବେ ଆପଣମାନେ ଖାଲି ଦେଖନ୍ତୁ ଏ ବୈଶାଳୀ କ'ଣ କରିପାରୁଛି।
ସାବାସ ବୈଶାଳୀ, ସାବାସ। ମୁଁ ତ ତୋଠୁ ଠିକ୍ ଏଇଆ ହିଁ ଆଶା କରୁଥିଲି। ଦେଖ ମା, ତୁ ଏବେ ଆଗେଇ ଚାଲ, ହେଲା? ତୁ ତୋ ଲକ୍ଷ୍ୟସ୍ଥଳକୁ ଆଗେଇ ଚାଲ, ଆମେମାନେ ସମସ୍ତେ ତୋ ସାଙ୍ଗରେ ହିଁ ଅଛୁ। କିନ୍ତୁ ଗୋଟେ କଥା ମନେ ରଖ, ଏବେ ଆଉ ସେ ଆଳୁ ମଟରରେ କାମ ଚଳିବନି। କିଛି ନୂଆ, କିଛି ବଡ଼ ପ୍ଲାନ୍ କରିବାକୁ ତ ପଡ଼ିବ।
ହଁ ମାଉସୀ, ଏବେ ଆଉ ସେ ଛୋଟ ଖେଳ ନୁହଁ, ଏବେ ମତେ ବଡ଼ ଖେଳ ଖେଳିବାକୁ ପଡ଼ିବ। ଆଉ ସେ ସୋନାକୁ ମତେ ଯେମିତି ହେଲେ ହରେଇବାକୁ ପଡ଼ିବ।
ତମେ ଘର ଲୋକଙ୍କୁ କ'ଣ କହିବ ଜାଣିଛ? ଠିକ ଅଛି, ତାହେଲେ ମୁଁ ଯେମିତି ଯାହା କହିବି ତମେ ସେଇ ହିଁ ଘରେ କହିବ, ହେଲା? ବୁଝିଗଲ ତ?
ହଁ, ହେଲେ ସିରିଏଲ ଶାଶୁ ନା, ମାନେ ଘରେ ଯେଉଁ ବଡ଼ ଲୋକ ଅଛନ୍ତି, ଆମେ ତାଙ୍କୁ କ'ଣ କହିବା? ଆମେ ପିଆଲି ଦିଦି କୋଉଠି ନେଇକି ଯାଉଛୁ ଆଉ କ'ଣ ପାଇଁ ନେଇକି ଯାଉଛୁ?
ଆରେ ଆମେ କେବଳ ଏତିକି କହିବା ଯେ ଆମେ ଦିଦିକୁ ନେଇକି ରେଷ୍ଟୁରାଣ୍ଟ ଯାଉଛୁ ଡିନର କରିବା ପାଇଁ, ବୁଝିଲ?
ଓଫୋ, ସନ୍ଧ୍ୟା 6ଟା ବେଳେ କିଏ ରେଷ୍ଟୁରାଣ୍ଟ ଯାଏ ଡିନର କରିବା ପାଇଁ, ମୋତେ ଟିକେ କହିଲ? ତମେ ବୁଝିପାରୁନ, ଏ କଥା କହିଲେ ଘର ଲୋକ ଡାଉଟ୍ କରିବେ।
ଠିକ କଥା ତ। ତାହେଲେ ଆମେ କ'ଣ କହିବା?
ଆଇଡ଼ିଆ, ଆମେ ଚାଲ ଗୋଟେ କଥା କହିବା। ଆମେ କହିବା ଆମେ ପିଆଲି ଦିଦିକୁ ନେଇକି ସିନେମା ଦେଖିବା ପାଇଁ ଯାଉଛେ ଆଉ ସନ୍ଧ୍ୟା 6ଟା ବେଳର ଶୋ ଅଛି, କେହି ଡାଉଟ୍ ବି କରିବେନି। ସିମ୍ପଲ।
ହଁ, ବଢ଼ିଆ ହବ। ଏମିତିରେ ବି ଆମ ଶୋଟା ତ 6ଟା ବେଳେ ହିଁ ଅଛି ନା। ଯାହାକୁ ତମ ବୁଦ୍ଧିକୁ ମାନିବାକୁ ପଡ଼ିବ।
ହଁ, ତମେ ଏଇ କଥା ଆଜି ଯାଇକି ଜାଣିଲ?
ନାଇଁ ନାଇଁ, ମୁଁ ଜାଣିଥିଲି, ଆଗରୁ ଜାଣିଥିଲି।
ଠିକ ଅଛି, ଏବେ ନା ଆମେ ପ୍ଲାନ୍ ଉପରେ ଫୋକସ୍ କରିବା। ଯିଏ ଆମକୁ ଯାହା ବି ପଚାରୁ, ଯେମିତି ବି ବୁଲେଇ ବଙ୍କେଇ ପ୍ରଶ୍ନ ପଚାରୁ, କିନ୍ତୁ ଆମର ଉତ୍ତର କେବଳ ଗୋଟେ ହବା କଥା, ବୁଝିଲ ତ?